ଜବରଦସ୍ତି କିସ୍ କଲା, କିସ୍ କରିବେ ବୋଲି ତା ଓଠ ଫୋଠକୁ କରିଛି ବୋଧେ କ'ଣ ଦେଖିନି ଆଉ। ମୋତେ ଲାଗୁଛି କରିଦେବ, କାହିଁକିନା ଏତେ ଜୋର ଉଠେଇକି ତାକୁ ପୁରା ନିଶା ସେ ଥିଲା, ମାନେ କହିହେବନି ସେ କଥା, ମାନେ ଏ ଅବସ୍ଥାରେ ହେଇଛି ସେ କିଛି।
ଆପଣମାନେ ସିଧା ଘରୁ ବାହାରିଥିଲେ, ଆଉ କୋଉଠି ଯାଇନାହାନ୍ତି?
ଆଜ୍ଞା, ନା ନା।
ଆପଣମାନେ ରାସ୍ତାରେ ଯାଉଥିଲେ।
ଆଜ୍ଞା।
ସେ ଆପଣମାନଙ୍କୁ ଆଗରୁ ଫଲୋ କରିଥିଲେ କିଛି ସମୟ ପାଇଁ ନା ସିଧାସଳଖ ଆସି ଧକ୍କା ଦେଲେ?
ନା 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 ନା, ସିଧା ଆଇଲେ, ସାଇଡ଼ରୁ ଆମକୁ ଆଇଲେ, ଆମକୁ ଇଏ କ୍ରିଟ କାଟିକି ଆଉ ଥରେ ବୁଲେଇକି ଆସିକି ଆମକୁ ବାଡ଼େଇଲେ।
ଥରେ ଆପଣଙ୍କୁ ବାଡ଼େଇକି ପକେଇଲେ, ତାପରେ ଗାଡ଼ି ବୁଲେଇକି ଆସିଲେ।
ନା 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 ନା, ବୁଲେଇକି ଆଇଲା, ସାଇଡ଼୍ ମାରିକି ଗଲେ ଆମକୁ।
ଆଚ୍ଛା।
ଆମେ ଯାଉଥିଲୁ ନା ସେ ଆଉଥିଲେ, ସାଇଡ଼୍ ମାରିକି ଆମକୁ ଗଲେ। ଆମେ ଏତେ ଜାଣିନୁ, ମୁଁ କହିଲି ପୁଅ ପିଲାଙ୍କ କଥା, ସେ ମାରିବେ। ତ ସେ ଯେମିତି ପଛୁଆ ଆସିକି ମାଇଲା ଧକ୍କା, ଯେତେବେଳେ ମାଇଲା ଆମେ ପଡ଼ିଯାଇଥିଲୁ।
ଜାଣି ଶୁଣି ଇଣ୍ଟେନ୍ସନାଲି ଆପଣମାନଙ୍କୁ ପଛରୁ ଧକ୍କା ମରାହେଲା।
ଆଜ୍ଞା, ମୋତେ ଲାଗୁଛି ହଁ, ଜାଣିଶୁଣି ମାରିଛନ୍ତି, କାହିଁକିନା ଏଡ଼େ ଜୋରେ ସେ ମାରିବା କଥା ନୁହଁ, ପୁରା ଏଡ଼େ ଜୋରେ ମାରିଲେ। ମୁଁ ଏଠି ପଡ଼ିଛି, ମୋ ଗୋଡ଼ ବି ବାହାରି ପାରିଲାନି, କାଢ଼ି ପାରିଲିନି ଗୋଡ଼ଟା ବି।
ଆପଣ କହୁଛନ୍ତି ଯାହା ଘଟଣା ଘଟିଛି ସେମାନେ ଦ୍ୱିତୀୟ ଝିଅ ଯିଏ ଆପଣଙ୍କ ସାଙ୍ଗରେ ଥିଲେ ତାଙ୍କୁ ଟାର୍ଗେଟ କରିକି କରେଇଛନ୍ତି।
ଆଜ୍ଞା। ନା ନା, ଟାର୍ଗେଟ୍ ନୁହଁ, ଆମେ ବି ତାଙ୍କୁ ଚିହ୍ନିନୁ। ସେ ଝିଅ ବି ମୋ ସାଙ୍ଗ ଯିଏ ବି, ତାଙ୍କୁ ବି ସେ ଚିହ୍ନି ନାହାନ୍ତି। ସେ ବାହାର ଲୋକ, ସିଏ କେଉଁ ଝିଅକୁ ଭଲ ପାଉଥିଲେ, ଭାବୁଛନ୍ତି ବୋଧେ ଇଏ ଷ୍ଟଲ୍ ମାରିଥିଲା ନା, ଇଏ ଭାବିଲେ ବୋଧେ ଇଏ ବୋଲି ତାକୁ ସେ ବାଡ଼େଇ ଚାଲିଛନ୍ତି। ତାକୁ ଯେମିତି ଲୋକ ନଥିଲେ, ତାକୁ ରୁମ୍ ଭିଡ଼ା ଭିଡ଼ି କରି ତା ସାର୍ଟ ପ୍ୟାଣ୍ଟ ବି ଚିରା ଚିରି କରିଦେଇଛନ୍ତି, ତା ଟୋଣାରେ ବି କରିଦେଇଛନ୍ତି, ଛାତି ଫାତି ପୁରା ହାତ।
ଆପଣ ସବୁ ଘଟଣା ଦେଖୁଥିଲେ।
ଆଜ୍ଞା, ମୁଁ ଦେଖିଛି, ମୁଁ କହୁଛି ବି।
ଆହୁରି ଗୁଡ଼ାଏ ଅଭିଯୋଗ ହେଉଛି। ପ୍ରଥମେ ତ ଆପଣ କହୁଛନ୍ତି ବାଡ଼େଇଲେ ବୋଲି ମୁହଁକୁ, କିନ୍ତୁ ଅସଦାଚରଣର ଅଭିଯୋଗ ହେଉଛି, ଯେମିତିକି ଖରାପ ବ୍ୟବହାର କଲେ, ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ, ଏଭଳି ଘଟଣା ହେଇଥିଲା କି?
ଆଜ୍ଞା। ଆଜ୍ଞା ଆଜ୍ଞା, ଭାଷା କହିକି ଜବରଦସ୍ତି ପୁରା ହଁ ହେଇଛି। ମାନେ ତା ଇଏକୁ ମାନେ ହାତ ପୁରେଇକି ଟେକୁଥିଲେ, ଉଠଉଥିଲେ ତାକୁ। ସେ ଟୋକାଟା ଯିଏ ନିଶା ଖାଇଛି, ଏମିତି ଉଠେଇକି ଉଠଉଥିଲେ ତାକୁ, ମାନେ ନେଇକି ଯିବା ରୁମ୍କୁ, ବିଲ ଆସିକି ଆଡ଼ିକି ଆଣିକି ସାଇଡ଼୍ କରୁଥିଲେ, କହିଲେ ଧର ତାଙ୍କୁ ନେଇଯିବା ନେଇଯିବା ବୋଲି। ଯେମିତି ଲୋକ ଆଇଲେ, ମୁଁ କହିଲି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ ବୋଲି ଲୋକ ଆଇଲେ।
ଆଚ୍ଛା,
ଆଇଲେ ଯେମିତି ଆମେ ସେନ୍ସଲେସ୍ ଝିଅଟା ହେଇଗଲା, ମୁଁ ଆଉ ଚାଲିପାରିଲିନି ବି, ଲୋକ ଉଠେଇଲେ ଗାଡ଼ି ଫାଡ଼ି।
ସେ ଝିଅଙ୍କୁ ଜୋର ଜବରଦସ୍ତି ଉଠେଇବା ପାଇଁ ବି ଗାଡ଼ିରେ ସେମାନେ ଚେଷ୍ଟା କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ସିଏ ପୁରା ଟଣେଇ ଏମିତି ଟେକୁଥିଲା ତାକୁ, ପୁରା ମାନେ ତା ସାର୍ଟ ଫାର୍ଟ ପୁରା ଚିରି ଦେଇଛି, ହାତ ଏଇ ସାଇଡ଼୍ ପଟ ଛାତି ଫାତି ବି। ଜବରଦସ୍ତି କିସ୍ କଲା, କିସ୍ କରିବେ ବୋଲି ତା ଓଠ ଫୋଠକୁ କରିଛି ବୋଧେ କ'ଣ ଦେଖିନି ଆଉ। ମୋତେ ଲାଗୁଛି କରିଦେବ, କାହିଁକିନା ଏତେ ଜୋରେ ଉଠେଇକି ତାକୁ ପୁରା ନିଶା ସେ ଥିଲା, ମାନେ କହିହେବନି ସେ କଥା, ମାନେ ଏ ଅବସ୍ଥାରେ ହେଇଛି ସେ।
ମାନେ ଆପଣମାନେ ଗୋଟେ ନିଛାଟିଆ ରାସ୍ତାରେ ଝିଅ ଦୁଇ ଜଣ ଯାଉଛନ୍ତି, ସ୍ଥିତି ଏଭଳି ରହିଲା କି ଆପଣଙ୍କୁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିବାକୁ ପଡ଼ିଲା, ଜଣଙ୍କ ସହିତ ଅସଦାଚରଣ କଲେ ନିଶାସକ୍ତ ଅବସ୍ଥାରେ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ।
ଆଜ୍ଞା, ଆମେ ଦେଇଛୁ ଏଫଆଇଆର୍ ଥାନା, ଆଗ ମେଡ଼ିକାଲ ଗଲୁ, ଘର ବାହାର ଲୋକ ସବୁ ଥିଲେ, କାରରେ ଜଣଙ୍କର ବସେଇକି ନେଇକି ଗଲୁ, ହାଇଟେକ୍ ଗଲୁ। ଆମେ ଆଉ ସେ ପିଲାକୁ ଦେଖିନୁ, ସେ ପିଲା ବିଲ ଆଡ଼େ ପଳେଇଲା, ଲୋକ ଦୌଡ଼ା ଦୌଡ଼ିକି ବିଲ ଆଡ଼େ ଗଲେ, ଆମେ ଆଉ ତାଙ୍କୁ ଦେଖିନୁ କି ବାଡ଼େଇଲା କି ନ ବାଡ଼େଇଲା।
ଦୁଇ ଜଣଙ୍କ ଭିତରୁ ଜଣେ ଖସିଗଲେ, ଆଉ ଜଣଙ୍କୁ ବାଡ଼େଇବା ପାଇଁ ଲୋକ ଗଲେ।
ହଁ, ଆଉ ଜଣେ ଯିଏ ଗାଡ଼ି ଚଲାଉଥିଲା ସେ ଭଲ ଥିଲା, ସେ ଠିଆ ହେଇଥିଲା, ଲୋକ ତାକୁ ଜାଣିପାରିଲେନି।
ଅସଦାଚରଣ କରୁଥିଲେ କିଏ? ଯିଏ ଯାହାଙ୍କର ମୃତ୍ୟୁ ହେଇଛି ସିଏ?
ଆଜ୍ଞା ଆଜ୍ଞା, ଯାହାର ମୃତ୍ୟୁ ହେଇଛି ଆଜ୍ଞା, ସେ ନିଶାରେ ଥିଲେ ନା, ଭିଡ଼ା ଉଟାର କରି ଲୋକ ଯେମିତି ଜାମ୍ ହେଇଗଲେ, ସେ ଭାବିଲା ତ ଏଇ ଝିଅ ନୁହଁ ବୋଲି ଦୌଡ଼ିକି ପଳଉଥିଲା।
ଦେଖନ୍ତୁ, ଏସବୁ ଘଟଣା ପରେ ଗୋଟେ ନ୍ୟାୟିକ ବ୍ୟବସ୍ଥା କଥା ଆମେମାନେ କଥା ହେଉଛନ୍ତି। ଯେତେବେଳେ କୌଣସି ଜଣଙ୍କ ନାଁରେ ଅଭିଯୋଗ ଆସେ, ଅସଦାଚରଣର ଖବର ଆସେ, ସେତେବେଳେ ପୋଲିସ ଷ୍ଟେସନକୁ କେସ୍ଟି ଯାଏ, ହାଇକୋର୍ଟକୁ କେସ୍ଟି ଯାଏ, କୋର୍ଟକୁ କେସ୍ଟି ଯାଏ, ନ୍ୟାୟାଳୟରେ ନ୍ୟାୟ କରାଯାଏ। କିନ୍ତୁ ଗତକାଲି ଯେଉଁ ଘଟଣାଟି ଆପଣ ଦେଖିଲେ, ଅସଦାଚରଣ ହେଇଛି, ଆପଣମାନଙ୍କୁ ଖରାପ ବ୍ୟବହାର ସେମାନେ କରିଛନ୍ତି, ଲୋକମାନଙ୍କର ଗୋଟେ ହଠାତ୍ ଆକ୍ରୋଶ ଆମେ ଦେଖିବାକୁ ପାଇଲୁ। ଆପଣ ଏଇ ଘଟଣାଟିକୁ ନିଜେ କେମିତି ଦେଖୁଛନ୍ତି? କାରଣ ସୌମ୍ୟଙ୍କର ଦେହାନ୍ତ ହେଇଯାଇଛି, ପିଟି ପିଟି ଲୋକ ମାରି ଦେଇଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ।
ଆଜ୍ଞା, ସେ କହୁଛନ୍ତି, ଆମେ ଦେଖିନୁ କିଏ ମାରିଛି କ'ଣ ମାରିଛି, ଆମେ ଦେଖିନୁ ନା। ବାହାର ଲୋକ ଆମକୁ ବଞ୍ଚେଇଲେ ବୋଲି, ଧରନ୍ତୁ ଏଇନା ଯଦି ଆମ ସହିତ ଯାହା ବି କରିଥାନ୍ତା, ଭଲ ମନ୍ଦ ବି କରିଥାନ୍ତା, ଲୋକ ଥିଲେ ବୋଲି ବଞ୍ଚେଇଲେ ନା ନାଇଁ। ଆମେ ଯଦି ସେ ଭଲ ମନ୍ଦ କରିକି ଫୋପାଡ଼ି ଦେଇଥାନ୍ତେ କି ମାରିକି ଫୋପାଡ଼ି ଦେଇଥାନ୍ତେ ବି, ଆମେ କିଛି କରିପାରିନଥାନ୍ତୁ। ତା ଜାଗାରେ ବି ଆମେ ମରିଥାନ୍ତୁ, ଦୁଇ ଭଉଣୀ ଯାକ, ଦୁଇ ସାଙ୍ଗ ଆମେ ମରିଥାନ୍ତୁ। ଯେମିତି ଲୋକ ଜାମ୍ ହେଇଗଲେ, ରାଗ ପଶିଗଲା କି ଗୋଟେ ଝିଅଟାକୁ କମେଣ୍ଟ ମାରିଛନ୍ତି କି କ'ଣ ମାରିଛନ୍ତି, ଆମେ ଆଉ ତାଙ୍କୁ ଦେଖିନୁ ବି କି ତାଙ୍କୁ ବାଡ଼େଇଲା କି କ'ଣ କଲା, ସେମିତି କିଛି ଆମେ ଦେଖିନୁ। ଆମକୁ ଲୋକ ଧରିକି ଆଣିକି ବସେଇଲେ, କହିଲେ ଘର ପଚାରିଲେ କେଉଁଠି, ଆଉ ଘର ଲୋକ କିଏ ଆଉଛନ୍ତି? ମୁଁ କହିଲି ଆମର କେହି ଆସିନାହାନ୍ତି, ଘରେ କେହି ନାହାନ୍ତି, ମୁଁ କଲ୍ କରୁଛି, ସମସ୍ତେ ଆଉଛନ୍ତି।
ହଁ, ଦେଖନ୍ତୁ, ବିଭିନ୍ନ କଥା ଏବେ ସାମ୍ନାକୁ ଆସୁଛି କି ଆପଣମାନଙ୍କର ପୂର୍ବରୁ କାହାର ଚିହ୍ନା ଥିଲା କି, ଆକ୍ରୋଶମୂଳକ ଭାବେ ତାଙ୍କୁ ମରାଯାଇଛି, ଯୋଜନାବଦ୍ଧ ହତ୍ୟା କରାଯାଏ, ଏଭଳି ବିଭିନ୍ନ ଅଭିଯୋଗ ବିଭିନ୍ନ ପକ୍ଷରୁ ଆସୁଛି।
ନା ନା, ତାଙ୍କ ଘର ଲୋକ କହୁଛନ୍ତି କି ଦି ଝିଅ ମିଶିକି ମୋ ପୁଅକୁ ମାରିଛନ୍ତି କି ଲୋକ ରଖିକି, ସେମିତି କିଛି ନାହିଁ।
ଆପଣ ବିଲକୁଲ ତାଙ୍କୁ କୌଣସି ସୂତ୍ରରୁ ବି ଚିହ୍ନି ନଥିଲେ, ଜାଣିନଥିଲେ?
ନା ନା, ଟୋଟାଲି ଦେଖିନୁ ନା, ତାଙ୍କୁ ଟୋଟାଲି ବି ଦେଖିନୁ କି ଜାଣିନୁ କି ଦୁଇ ଜଣ ବି, ସିଏ ବି ଦେଖିନି, ମୁଁ ବି ଚିହ୍ନିନି, କି ଆମର ବନ୍ଧୁବାନ୍ଧବ ସେପଟେ ବି କେହି ନାହାନ୍ତି। ସିଏ ଘର ତାଙ୍କ ଘର ଲୋକ କହୁଛନ୍ତି କି ଯାହାହେଲେ ବି ତାଙ୍କ ପୁଅ ବି ଡେଥ୍ କରିଛି, ମାନେ ତାଙ୍କର ଗୋଟେ ରାଗ ଅଛି ନା ନାହିଁ କି ଆମେ ମାରିଛୁ ବୋଧେ। ଆମେ ଟୋଟାଲି କିଛି କରିନୁ। ଯଦି କେସ୍ ଚାଲିଛି ଚାଲୁ, ନ୍ୟାୟ ବାଟରେ ଚାଲିବ, ଯେଉଁଟା ଆମ ନ୍ୟାୟ ଥବ ନ୍ୟାୟରେ ହେବ, ଯେଉଁଟା ଅନ୍ୟାୟ ସେଇଟା ଅନ୍ୟାୟ।
ଆପଣ କହୁଛନ୍ତି ଯେଉଁ 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଲାଣି, ଯେଉଁମାନଙ୍କର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅମାନୁଷିକ ଭାବେ ବାଡ଼ଉଛନ୍ତି ସେମାନେ, ଯଦିଓ ଆକ୍ରୋଶମୂଳକ ବାଡ଼ା ଇଏ ବାଡ଼ଉଛନ୍ତି, କିନ୍ତୁ ଇଏ ଅମାନୁଷିକ ଭାବରେ ପିଟାଯାଉଛି। ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଚିହ୍ନଟ କରି ତାଙ୍କୁ ବର୍ତ୍ତମାନ ସମୟରେ ଥାନାରେ ପୁରାଯାଉଛି। ଆପଣ ଏଇ ଜିନିଷଟିକୁ କେମିତି ଦେଖୁଛନ୍ତି ଜଣେ ଝିଅ ହିସାବରେ, ଆପଣ ଘଟଣାର ପ୍ରତ୍ୟକ୍ଷଦର୍ଶୀ?
ଯିଏ ହେଲେ ବି ଦେଖନ୍ତୁ, ଗୋଟେ ଝିଅକୁ ଯଦି ଝିଅ ସହିତ ଯଦି ଏମିତି ହବ, ଝିଅ ସହିତ ଯିଏ ହେଲେ ବାହାର ଲୋକ ବି ବାହାରିବେ ନା ନାହିଁ କୁହନ୍ତୁ? ବାହାର ଲୋକ ବାଡ଼େଇଲେ ଆମ ଘର ଲୋକ ମାମୁଁ ସେପଟୁ କଲ୍ କଲା ପରେ ଆଇଲେ, ମାମୁଁ ଠିଆ ହେଇଛନ୍ତି, ବାଡ଼େଇ ନାହାନ୍ତି। ତାଙ୍କ ଘର ଲୋକ କେସ୍ କରିଛନ୍ତି କି ଇଏ ମୋତେ ବାଡ଼େଇକି ମାରିଛନ୍ତି ବୋଲି। ତାଙ୍କୁ ମାମୁଁ ଜଣେ ବଡ଼ ମାମୁଁ ହେବେ, ତାଙ୍କୁ ସିଏ ଥିଲେ, ସିଏ ନଥିଲେ, କାଲି ଡ୍ୟୁଟିରେ ଯାଇଥିଲେ ବୋଲି ତାଙ୍କ ସାନ ଭାଇଙ୍କୁ ନେଇଯାଇଛନ୍ତି। ସାନ ମାମୁଁକୁ ଆମର ନେଇକି ଥାନାରେ ରଖିଛନ୍ତି। ସେ ଦେଖିବାକୁ ଗଲେ ସିଏ ମୁଁ ଦେଖିନି ନା କିଏ ବାଡ଼େଇଛି କିଏ ନାହିଁ। ଯାହା ହେଲେ ଯାହା ଗୋଟେ ଝିଅଟାକୁ ଯଦି ଘର ଲୋକ ରାଗିବେ ନା ନାହିଁ କି ମୋ ଭଉଣୀର କ'ଣ ହେଲା, ମୋ ଭାଣିଜୀର କ'ଣ ହେଲା। ସେ ଯାଇଥିଲେ, ସେ ଠିଆ ହେଇଛନ୍ତି, ତାଙ୍କ ଘର ଲୋକ କହିବା କଥା କି ଆମ ପୁଅକୁ ପିଟି ପିଟି ମାରିଛନ୍ତି ବୋଲି।